ରାସ୍ତା ପାଇଁ ରାସ୍ତା ବନ୍ଦ, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାସ୍ତା କାମରେ ଅହେତୁକ ବିଳମ୍ବ ନେଇ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପାପକ୍ଷ ଛକରୁ ଡଭଲା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଖରାପ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏହା ସହିତ ଖାଲ ଢିପ ଧୂଳିମୟ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ବାରମ୍ବାର ଦାବି ପରେ ମଧ୍ୟ ରାସ୍ତା ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହେଉଛି। ଫଳରେ ବିନିକା ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଶିକ୍ଷାନୁଷ୍ଠାନ, ଅଫିସ, ବ୍ୟାଙ୍କ, ସ୍କୁଲ ଓ କଲେଜ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି।
ଡ୍ରେନ୍ ବାହାରେ ପାଇପ୍ ଲାଇନ୍ ଯିବାର କଥା, ସେଟା ରାସ୍ତା ଭିତରେ ଯାଉଛି। ପୂର୍ତ୍ତ ବିଭାଗ, ଜଳଯୋଗାଣ ବିଭାଗକେ ଆପତ୍ତି କଲେ ବି ସେମାନେ କର୍ଣ୍ଣପାତ ନାଇଁ କରବାର କି ନାଇଁ ଶୁଣବାର କି। ଆଉ ଜବରଦସ୍ତି ଆମକୁ ତୁମେ ବିନକାବାସୀ ଇ ଅନ୍ୟାୟ ସହ ବୋଲି ଆମକୁ କହିଲେ। ଆଉ ଆମେ ମୁଣ୍ଡ ପାତି କରି ସେ ରୋଡ ଭିତରେ ପାଇପ୍ ଗଲା, ସେଟା ମୁଣ୍ଡ ପାତି କରି ବିନକାବାସୀ ସହିଲୁ। ଇ ପିଡବ୍ଲ୍ୟୁଡି ରାସ୍ତା ବର୍ଷ ବର୍ଷ ହେଲାନ ନାଇଁ ହେବାର କେ, ସେଥିର୍ଲାଗି ଆମେ ଅତି ଶୀଘ୍ର ହେବାର ଲାଗି ଏଇଟା ବନ୍ଦ କରିଛୁ। ଆଉ ବର୍ତ୍ତମାନ ସେ ରାସ୍ତା ମାସେ 15 ଦିନ ଯେତିକି ଲାଗୁ, ଆମେ ଗୋଟିଏ ଲିଆ ପିଚୁର ଲାଗି ପାପକ୍ଷ ଛକରୁ ବଗରକୁନ୍ଦା ତ ଗୋଟେ ଲିଆ ପିଚୁର ଲାଗି ପ୍ରଶାସନ କି ଆପତ୍ତି କରିଛୁ। ଆଉ ପ୍ରଶାସନ ଜଲ୍ଦି ବି କରିଛୁ, ଭଲ ହେବା ବିନକା ଲାଗି ଆଉ ତାଙ୍କର ଲାଗି ବି।